So hello dear students, welcome to our channel school. ତ ପିଲାମାନେ, କ୍ଲାସ୍ 10ର ସମେଟିଭ୍ ଏକ୍ଜାମ୍ 2 ଆଗକୁ ଅଛି ବା ସମେଟିଭ୍ ଆସେସମେଣ୍ଟ 2 ଆଗକୁ ଅଛି। ତ ତା ପୂର୍ବରୁ ଆମେ ସିଲେକ୍ଟିଭ୍ କୋଶ୍ଚିନ୍ କେତେ ଗୁଡ଼ାଏ ଡିସ୍କସନ୍ ସବୁ କରିବା, ଯେଉଁ କୋଶ୍ଚିନ୍ ଗୁଡ଼ାକ ପରୀକ୍ଷାରେ ପୂର୍ବ ବର୍ଷ ଗୁଡ଼ାକରେ ପଡ଼ିଛି ଆଉ ଆଗକୁ ମଧ୍ୟ ପଡ଼ିବ। ତ ସେଇ ସିଲେକ୍ଟିଭ୍ କୋଶ୍ଚିନ୍ ଭିତରୁ ଆଜି ନିଆହେଇଛି ଟ୍ରିଗୋନୋମେଟ୍ରିର କୋଶ୍ଚିନ୍ ନିଆହେଇଛି। ଟ୍ରିଗୋନୋମେଟ୍ରିର କେତେ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନିଆହେଇଛି। ତ ଦେଖିବା ଟ୍ରିଗୋନୋମେଟ୍ରି କ'ଣ ସବୁ ସିଲେକ୍ଟିଭ୍ କୋଶ୍ଚିନ୍ ଅଛି। ବେସିକାଲି ଏଇଟା ପିଲେ ସବଜେକ୍ଟିଭ୍ କୋଶ୍ଚିନ୍ ନିଆହେଇଛି। ତ ଉପରେ ସେଥିପାଇଁ ହେଡ଼ିଂ ଦିଆହେଇଛି ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ୍ କୋଶ୍ଚିନ୍ସ ଟ୍ରିଗୋନୋମେଟ୍ରି। ଏଇଟା ହେଉଛି କେବଳ ଦଶମ ଶ୍ରେଣୀ ପିଲାମାନଙ୍କର। ତା ପୂର୍ବରୁ ପିଲେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓଟିକୁ ଲାଇକ୍ କରିଦେବ, ତା ସହିତ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଯଦି ତୁମେ ଆମର ଜୁମ୍ କ୍ଲାସ୍ ରାତିରେ ହେଉଛି, ଯଦି ଜଏନ୍ କରିବାକୁ ଚାହୁଁଛ, ତାହେଲେ ଏଇ ନମ୍ବର କଲ୍ କରିକି ଜୁମ୍ କ୍ଲାସ୍ ଜଏନ୍ ହେଇପାରିବ, ନିଜର ଡାଉଟ୍ କ୍ଲିୟର୍ କରିପାରିବ। ତ ସିଲେକ୍ଟିଭ୍ କୋଶ୍ଚିନ୍ ଟ୍ରିଗୋନୋମେଟ୍ରିର କ'ଣ ସବୁ ଅଛି, ଚାଲ ଡିସ୍କସନ୍ କରିବା। 1 ନମ୍ବର କୋଶ୍ଚିନ୍ ପିଲେ, 1 ନମ୍ବର କୋଶ୍ଚିନ୍ ପିଲେ ପଚାରି ଦେଉଛି, ମାନ ନିରୂପଣ କର। ତ ମାନ ଯେଉଁ ନିରୂପଣ କର, ସେଇଟା ହେଉଛି ଆମର ପଚାରି ଦେଉଛି। କ'ଣ ପଚାରୁଛି ନା ସାଇନ୍ 15 ଡିଗ୍ରୀ, ନହେଲେ ସାଇନ୍ 75 ଡିଗ୍ରୀ, ନହେଲେ କସ୍ 15 ଡିଗ୍ରୀ, ନହେଲେ cos 75 degree, tan 15 degree comma tan 75 degree, cot 15 degree, cot 75 degree, sine 105 degree, ନହେଲେ କସ୍ 105, ଟ୍ୟାନ୍ 105, ନହେଲେ କଟ୍ 105 କିମ୍ବା ଏଇ ପ୍ରକାରର କୋଶ୍ଚିନ୍ ପଚାରି ଦେଉଛି। ହେଲା, ତ ଆ ଭିତରୁ ପିଲେ ତୁମେ ଭାବୁଥିବ ସବୁ ଯାକ ଆସିବ। ନାଇଁ ନାଇଁ, ସବୁ ଯାକ ଆସିବନି। ଆ ଭିତରୁ ଯେକୌଣସି ଗୋଟିଏ ଏକ୍ଜାମ୍ରେ ଆସିବ, ଯେକୌଣସି ଗୋଟିଏ ପଚାରିବ। ତୁମେ ଯଦି ପ୍ରାକ୍ଟିସ୍ କରି ଯାଇଥିବ, ତାହେଲେ ପରୀକ୍ଷାରେ ପଡ଼ିଲେ କରିପାରିବ। ସେକେଣ୍ଡ ନମ୍ବର କୋଶ୍ଚିନ୍ ଦେଇଛି, କ'ଣ ଦେଇଛି ନା ପ୍ରମାଣ କର। କ'ଣ ପ୍ରମାଣ କରିବାକୁ ଦେଇଛି? ଦେଇଛି sine A plus B by cos A into cos B equal to tan A plus tan B। ଏଇଟା ପ୍ରମାଣ କରିବାକୁ ଦେଇଛି। ଥାର୍ଡ଼ ନମ୍ବର ସିଲେକ୍ଟିଭ୍ କୋଶ୍ଚିନ୍ କ'ଣ ରହୁଛି? ପ୍ରମାଣ କର cos 16 plus sine 16 by cos 16 minus sine 16 equal to tan 61। ତ ପିଲେ, ଏ ପ୍ରକାର କୋଶ୍ଚିନ୍ ପଚାରୁଛି। ଏ ପ୍ରକାର କୋଶ୍ଚିନ୍ ଏଇଟା ଟ୍ୟାନ୍ର 61 ମେ ବି ହେଇପାରେ, 61 ଜାଗାରେ ଅଲଗା ଅଲଗା ଦେଇପାରେ, 63, 18। ତୁମେ ସବୁବେଳେ ଦେଖୁଥିବ, ଏ ଦୁଇଟାକୁ ମାଇନସ୍ କଲେ 45 ହେଉଥିବ। ସେ ଯାହା ନମ୍ବର ଦେଉ, ନମ୍ବରଟା ଇମ୍ପୋର୍ଟାଣ୍ଟ ନୁହଁ, ଯାହା ବି ନମ୍ବର ଦେଉ, କିନ୍ତୁ ତାକୁ ମାଇନସ୍ କଲା ପରେ ସେଇଟା ହେଉଛି 45 ହେଉଥିବ, ମାନେ ବଡ଼ଟାରୁ ସାନ ନମ୍ବର ମାଇନସ୍ କଲା ପରେ। ତ ଦେଖିଲେ ଯଦି 45 ହେଉଛି, ତାମାନେ ଏଇ ଫର୍ମାଟ୍ର କୋଶ୍ଚିନ୍ ପଡ଼ିଛି, ତୁମେ ତାକୁ କରିପାରିବ। ଫୋର୍ ନମ୍ବର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ରହୁଛି? ପ୍ରମାଣ କର ଯେ tan 70 degree into tan 65 degree minus tan 70 degree minus tan 65 degree equal to 1। ତ ଏଇଟା ଫୋର୍ ନମ୍ବର କୋଶ୍ଚିନ୍ ରହୁଛି। ଫିଫ୍ଥ ନମ୍ବର କ'ଣ କୋଶ୍ଚିନ୍ ରହୁଛି ନା ଫିଫ୍ଥ ନମ୍ବର କୋଶ୍ଚିନ୍ ରହୁଛି A plus B plus C 180 degree ହେଲେ ପ୍ରମାଣ କର tan A plus tan B plus tan C equal to tan A into tan B into tan C। 6 number, ପ୍ରମାଣ କର cos 70 degree plus cos 50 degree equal to sine 80 degree। ହେଲା, ବେଳେବେଳେ ପିଲା ଏଇଟା ସାଇନ୍ 80 ଡିଗ୍ରୀ ପଚାରୁଛି, ନହେଲେ ପଚାରିଦେବ ହେଉଛି କସ୍ 10 ଡିଗ୍ରୀ। ହେଲା, ପଚାରି ଦେଉଛି, ସେଇଟା କରିବ। 7 ନମ୍ବର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ରହୁଛି? ପ୍ରମାଣ କର tan 7 A into tan 4 A into tan 3 A equal to tan 7 A minus tan 4 A minus tan 3 A। 8 number question ପିଲେ, 8 ନମ୍ବର କୋଶ୍ଚିନ୍ କ'ଣ ରହୁଛି? ପ୍ରମାଣ କର tan 1 plus tan 15 into 1 plus tan 30 equal to 2। 9 number କୋଶ୍ଚିନ୍ରେ ପଚାରି ଦେଉଛି cot 10 minus 1 into cot 35 minus 1 equal to 2। 10 number important question କ'ଣ? ପ୍ରମାଣ କର root 3 plus cot 50 plus tan 80 equal to root 3 cot 50 into tan 80। ତାପରେ 11 number question, 11 number question କ'ଣ ଦେଇଛି ନା 11 ନମ୍ବର କୋଶ୍ଚିନ୍ ଦେଇଛି sine alpha equal to 7/25 O sine beta 5/13 ହେଲେ ସାଇନ୍ ଆଲଫା ପ୍ଲସ୍ ବିଟାର ମାନ ନିର୍ଣ୍ଣୟ କର। ଏଇଟା ହେଉଛି ପଚାରିଛି। 12 ନମ୍ବର କୋଶ୍ଚିନ୍ କ'ଣ ପଚାରିଛି? Cos alpha equal to 8/17 O sine alpha 5/13 ହେଲେ ସାଇନ୍ ଆଲଫା ମାଇନସ୍ ବିଟାର ମାନ ନିର୍ଣ୍ଣୟ କର।
ତାପରେ ପିଲେ, ସମସ୍ତେ ଟିକେ ଭିଡ଼ିଓଟିକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବ। ତା ସହିତ ଯେଉଁମାନେ ଜୁମ୍ କ୍ଲାସ୍ ଜଏନ୍ ହେବାକୁ ଚାହୁଁଛ, ତୁମେ ଯାଇକି ଜଏନ୍ ହେଇପାରିବ। ଏଠି ନମ୍ବର ଦେଇଛି, କଲ୍ କରିକି ତୁମେ ଜଏନ୍ ହେଇପାରିବ। ତ 13 ନମ୍ବର କୋଶ୍ଚିନ୍ ଦେଇଛି, tan beta equal to one minus tan alpha by one plus tan alpha ହେଲେ ଟ୍ୟାନ୍ ଆଲଫା ପ୍ଲସ୍ ବିଟାର ମାନ ନିରୂପଣ ନିର୍ଣ୍ଣୟ କର। 14 number question, A plus B plus C 90 degree ହେଲେ ପ୍ରମାଣ କର ଯେ cot A plus cot B plus cot C equal to cot A into cot B into cot C. 15 number, A plus B plus C 90 degree ହେଲେ ପ୍ରମାଣ କର ଯେ tan A into tan B plus tan B into tan C plus tan C into tan A equal to 1. ତାପରେ ପିଲେ, 16 ନମ୍ବର, 16 ନମ୍ବର ରହୁଛି, A plus B plus C equal to 180 degree ହେଲେ ପ୍ରମାଣ କର cot A into cot B plus cot B into cot C plus cot C into cot A equal to 1. 17 number, A plus B plus C 180 ଏବଂ cos A equal to cos B into cos C ହେଲେ ପ୍ରମାଣ କର ଯେ tan A equal to tan B plus tan A C. ତାପରେ ପିଲେ, 18 ନମ୍ବର କୋଶ୍ଚିନ୍। 18 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ପ୍ରମାଣ କର sine A plus B into sine A minus B equal to sine square A minus sine square B. 19 number, ପ୍ରମାଣ କର cos A plus B into cos A minus B equal to cos square A minus sine square B. 20 number ଦେଇଛି, ପ୍ରମାଣ କର sine 50 degree plus sine 40 degree equal to root two sine 85 degree ପଚାରୁଛି, ନହେଲେ root two cos 5 degree ପଚାରୁଛି। 21 ନମ୍ବର, ପ୍ରମାଣ କର cos 15 plus cos 40 equal to root two cos 5 degree. 22 number, ପ୍ରମାଣ କର sine 50 minus sine 70 plus sine 10 equal to 0. 23 number, ସମାଧାନ କର ପଚାରେ, sine A plus B equal one by root two, cos A minus B one by root two ହେଲେ ଏଠି ସମାଧାନ କର ମାନେ ଏ ଓ ବିର ମାନ ବାହାର କରିବ। ତ ଏଇଟାକୁ ବେଳେବେଳେ ସର୍ଟ କୋଶ୍ଚିନ୍ ପଚାରିଦିଏ, ବେଳେବେଳେ ଲଙ୍ଗ କୋଶ୍ଚିନ୍। ତ ଏଇ ଟାଇପ୍ର ଯଦି କୋଶ୍ଚିନ୍ ଦେଖ ପିଲେ, ଏଇଟା ସିଲେକ୍ଟିଭ୍ କୋଶ୍ଚିନ୍ ଦିଆହେଲା। ଯଦି କୋଶ୍ଚିନ୍କି ବୁଲେଇକି ପଚାରିଲେ ବି ଏଇ ଟାଇପ୍ର ପଚାରିବ, ଏ ଟାଇପ୍ର ଅଲଗା କିଛି କୋଶ୍ଚିନ୍, ସବଜେକ୍ଟିଭ୍ କୋଶ୍ଚିନ୍ ଆସିବ ନାହିଁ। ତ ତୁମମାନେ ସିଲେକ୍ଟିଭ୍ ସବଜେକ୍ଟିଭ୍ କୋଶ୍ଚିନ୍ ପାଇଲା, ତୁମର ବର୍ତ୍ତମାନ କାମ ହେଉଛି ଏତକ କୋଶ୍ଚିନ୍ ଆଗ ପ୍ରାକ୍ଟିସ୍ କରିଦେବ ଭଲସେ, ହେଲା। ତ ଯେଉଁମାନେ ଜୁମ୍ କ୍ଲାସ୍ ଜଏନ୍ କରିବାକୁ ଚାହୁଁଛ, ହ୍ୱାଟ୍ସଆପ୍ କଲ୍ କରିପାରିବ ପିଲେ। ଜୁମ୍ କ୍ଲାସ୍ରେ ଆକ୍ଚୁଆଲି କ'ଣ ହେଉଛି ନା ଆମର ଡାଉଟ୍ କ୍ଲିୟର୍ କରାଯାଉଛି, ପିଲାମାନଙ୍କୁ କେମିତି ଲେଖିଲେ ଭଲ ମାର୍କ ଆସିବ ସବଜେକ୍ଟିଭ୍ କୋଶ୍ଚିନ୍, ତାକୁ ମଧ୍ୟ ଜଣେଇ ଦିଆଯାଉଛି, ହେଲା। ତା ସହିତ ଏକ୍ଜାମ୍ ସବୁ କରାହେଉଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଏ ବର୍ଷ କୋଶ୍ଚିନ୍, ସିଲେକ୍ଟିଭ୍ ସବୁ ଦିଆହେଉଛି, ସିଲେକ୍ଟିଭ୍ର ଏସେ, ଆପ୍ଲିକେସନ୍ ସବୁଯାକ ଦିଆଯାଉଛି। ତୁମେ ଚାହିଁଲେ ହେଉଛି ଜଏନ୍ ହେଇପାରିବ। କିନ୍ତୁ ମୋ ମତରେ ଯେହେତୁ ଆଉ ମାସେ ଦେଢ଼ ମାସ ରହିଲା ପରୀକ୍ଷା, ମାସେ ତ ରହିଲା ପରୀକ୍ଷା, ତ ତୁମେମାନେ ଜଏନ୍ ହେବାରେ କିଛି ଅସୁବିଧା ହେବନି, ହେଲା। ଆରାମରେ ଜଏନ୍ କର। ଜଏନ୍ କରିକି ତୁମେ ହେଇପାରିବ, ହ୍ୱାଟ୍ସଆପ୍ ଆଉ ମେସେଜ୍ କରିକି ଜଏନ୍ ହେଇପାରିବ, ହେଲା। So thank you, thank you very much.